କିଛି ଦିନ ପୂର୍ବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଭିଡ଼ିଓ ସ୍କ୍ରାଇବ୍ ଭଳିଆ ଗୋଟେ ଆପ୍ଲିକେସନ୍ ଲଞ୍ଚ ହେଇଛି, ଯାହାର ନାଁ ହେଉଛି ଡୁଡଲିଫାଏ। ସେ ଡୁଡଲିଫାଏ ଆପ୍ଲିକେସନ୍ କେମିତି ୟୁଜ୍ କରିବେ ଆଉ ଗୋଟେ ଏଜୁକେସନାଲ୍ ପର୍ପଜ୍ର ଯେଉଁ ଏଜୁକେସନ୍ ରିଲେଟେଡ଼୍ ଯେଉଁ ଚ୍ୟାନେଲଟା ଆପଣ ବନେଇ ପାରିବେ, ବହୁତ ସୁନ୍ଦର ଭାବରେ ହାତରେ ଲେଖିବା ଆନିମେସନ୍ ଭିଡ଼ିଓ ବନେଇ ପାରିବେ, ସେ ବିଷୟରେ ଆପଣମାନଙ୍କୁ କହିଥିଲି। ଆଜି ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବତେଇବି ତାକୁ କେମିତି ଆପଣ ୟୁଜ୍ କରିପାରିବେ, ଯେମିତି ଚାହିଁଲେ ଆପଣ ସେମିତି ତାକୁ ଏଡ଼ିଟିଂ କରିପାରିବେ, ତାର ଟାଇମିଂ କେମିତି କ'ଣ ଆପଣ ମ୍ୟାନେଜ୍ କରିବେ। ତ ଡିଟେଲ୍ସ ଭାବରେ ଆପଣମାନଙ୍କୁ ବତେଇବି ଡୁଡଲିଫାଇକୁ ପ୍ରାକ୍ଟିକାଲି ଆପଣ କେମିତି ୟୁଜ୍ କରିବେ। ପ୍ରାକ୍ଟିକାଲି ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣ ବତେଇବି କେମିତି ଆପଣ ୟୁଜ୍ କରିପାରିବେ ଡୁଡଲିଫାଇ ଆପ୍ଲିକେସନକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ଶିଖିବା କେମିତି ଆପଣ ଡୁଡଲିଫାଇ ଆପ୍ଲିକେସନଟା ୟୁଜ୍ କରିପାରିବେ।
ତ ଏଇଟା ହେଉଛି ସେଇ ଡୁଡଲିଫାଇ ଆପ୍ଲିକେସନଟା। ତାକୁ ଆମେ ପ୍ରଥମେ ଓପେନ୍ କରିନେବା। ତ ଓପେନ୍ କଲା ପରେ ଆପଣଙ୍କର ଏମିତି କିଛି ଦେଖାଯିବ। ପ୍ରଥମେ ଆପଣ ଯେବେ ଓପେନ୍ କରିବେ, ତାପରେ ଏଇଠି ଦେଖିପାରୁଥିବେ ତଳେ ପ୍ଲସ୍ ଚିହ୍ନ ଗୋଟେ ଦେଇଛି, ସେଥିରେ କ୍ଲିକ୍ କରିନେବେ। ଆଉ କ୍ଲିକ୍ କଲା ପରେ ଆପଣଙ୍କର ନେମ୍ your movie, ଯେକୌଣସି ଗୋଟେ ନାଁ କରିଦେବେ। ମୁଁ ଯେମିତିକି ପଦ୍ମନ ଜାଲେ କରିଦେଉଛି, ଆପଣ ଚାହିଁଲେ ଯାହା ବି କରିପାରିବେ। ତାପରେ ୟୁଟ୍ୟୁବ୍, ଆପଣ କେଉଁ ମାନେ ଯେଉଁ ଆପଣଙ୍କର କ୍ୱାଲିଟି, ଭିଡ଼ିଓ କ୍ୱାଲିଟି ଉପରେ ପୁରା ଫୁଲ୍ HD ଚାହୁଁଛନ୍ତି, ତ ଫୁଲ୍ HD ଆମର କରିବାର ଅଛି। ତ ପ୍ରଥମେ ଯେଉଁଟା ସିଲେକ୍ଟ ହେଇଛି ସେଇଟା ହିଁ ରହିବାକୁ ଦିଅନ୍ତୁ। ତାପରେ କ୍ରିଏଟ୍ ମୁଭିରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ କ୍ରିଏଟ୍ ମୁଭିରେ କ୍ଲିକ୍ କରିନେବେ, ଆପଣଙ୍କର ଏମିତି ଦେଖାଯିବ। ତ ଫାଷ୍ଟଲି ବୁଝନ୍ତୁ ଭଲସେ, ଆଉ କୌଣସି ଭିଡ଼ିଓ ଆପଣଙ୍କୁ ଭିଡ଼ିଓ ସ୍କ୍ରାଇବ୍ ବିଷୟରେ କିଛି ଡାଉଟ୍ ନ ରହିବନି, ଆଉ କୌଣସି ଦୁସରା ଭିଡ଼ିଓ ଆପଣ କୌଣସି ଅଲଗା ଭିଡ଼ିଓ ଦେଖିବାକୁ ପଡ଼ିବନି, ଭିଡ଼ିଓ ସ୍କ୍ରାଇବ୍ର କୌଣସି ଆଉ ଡାଉଟ୍ ରହିବନି। ତ ପ୍ରଥମେ ଦେଖନ୍ତୁ, ଏଇ ତିନୋଟି ଅପସନ୍ ଅଛି। ଆପଣ ଏଇ ତିନୋଟି ଅପସନ୍ ମଧ୍ୟରୁ ଆଉ ଆନିମେଟେଡ଼୍ ଏମିତି ଭିଡ଼ିଓ ମଧ୍ୟ ଥିଲେ, ଆପଣ ଛୋଟ ଛୋଟ ଯେଉଁ ଆନିମେଟେଡ଼୍ ଟାଇପ୍ର ଯେଉଁ ଛୋଟ କାର୍ଟୁନ୍ ଯାକ ଥିବ, ସେଇଟା ମଧ୍ୟ ଅପସନ୍ ଏଥିରେ ପ୍ରଥମ ଇଏରେ କ୍ଲିକ୍ କରିକି ଆପଣ ଏଡ଼୍ କରିପାରିବେ। ଦ୍ୱିତୀୟରେ ଆପଣଙ୍କର ଯେଉଁ ଦେଇଛି ଏଡ଼୍ ଇମେଜ୍, ଏଇଟା ହେଉଛି ଏଡ଼୍ ଇମେଜ୍। ଆପଣଙ୍କର ଫାଇଲ୍ରେ କୌଣସି ଯଦି ଇମେଜ୍ ଅଛି, ତାହେଲେ ଏଇଠୁ ଆପଣ କରିପାରିବେ। ତାପରେ ଏଡ଼୍ SVG, SVG ବୋଲି SVG ଫାଇଲ୍ରେ ବି ଇମେଜ୍ ଆସୁଛି, ସେଇଟା ମଧ୍ୟ ଆପଣ ଡାଉନଲୋଡ଼୍ କରିଥିଲେ ଏଥିରେ ଏଡ଼୍ କରିପାରିବେ। କିମ୍ବା ଆଭେଲେବୁଲ୍ ଯେଉଁଟା ଅଛି ତଳେ ଯେଉଁଟା ଯେତିକି ଦିଆହେଇଛି, ଏଥିରୁ ମଧ୍ୟ ଆପଣ ଏଡ଼୍ କରିପାରିବେ। ଏତିକି ଦିଆହେଇଛି ଆମର ଏଇସବୁ ଜିନିଷ ବର୍ତ୍ତମାନ ଏବେ ଦିଆହେଇଛି। ତ ଏଇଟା ଆପଣ ସପୋଜ୍ ଆମେ ଏଇ କାର୍ଟା ଏଡ଼୍ କରିବା। ତାପରେ ତା'ର ଡ୍ୟୁରେସନ୍ ଦେଇଛି। ଡ୍ୟୁରେସନ୍ ଯେତେ ସ୍ଲୋ କରିବା କିମ୍ବା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଟା ହେଉଛି କାର୍ଟା। ମୁଁ ଯଦି ଏହାର ସାଇଜ୍ଟା ବଢ଼ାଇବାକୁ ଚାହିଁବି, ତାହେଲେ ଏଥିରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିକି ଆପଣଙ୍କୁ ଦେଖନ୍ତୁ, ଆର ଯଦି ସାଇଜ୍ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ସାଇଜ୍ ଯେଉଁ ଅଛି ଏଥିରେ କ୍ଲିକ୍ କରିନେବେ। ଇଏ ଦେଖନ୍ତୁ, ଆପଣ ଏମିତି ସାଇଜ୍ଟା ବଢ଼େଇ ପାରିବେ, ତଳ ଉପରେ ଆପଣ ଏହା କରିପାରିବେ। ପ୍ଲସ୍ ଆପଣ କିଛି ଟେକ୍ସଟ ବି ଏଥିରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ସପୋଜ୍ ଆମେ କାର୍ ବୋଲିକି ଏଇଟାକୁ ଲେଖିବା, ତାର ନାଁଟା ଲେଖିଦେବା। ତାପରେ ୟାର ସାଇଜ୍ ମଧ୍ୟ ଆମେ ଚାହିଁଲେ ବଢ଼େଇ ପାରିବା। ତ ଏଇଥିରେ ନ ବଢ଼େଇକି ଆମେ ଏଥିରେ କ୍ଲିକ୍ କରିବା। ଆଉ ଏପଟେ ଯେଉଁ ଉପରେ ଦେଇଥିବେ 100 ଯେଉଁଠି ଲେଖା ହେଇଛି, ଏଥିରେ ଛୋଟ ବଡ଼ କରିପାରିବେ। ତ ମୁଁ ତାକୁ ସାଇଜ୍ଟା ଆଡ଼ଜଷ୍ଟ କରୁଛି, ଏଥିରୁ ଏତିକି ସାଇଜ୍ ମୁଁ ରହିବାକୁ ଦେବି ଆଉ ଏଇଠି ରହିବାକୁ ଦେବି। ତାପରେ ଏଥିରେ ଯେଉଁ ଚିହ୍ନ ଅଛି ଦେଖିପାରୁଥିବେ, ଯେଉଁ ଏମିତି ଏଥିରେ କ୍ଲିକ୍ କଲେ ମଝିରେ ରହିବ, ଏପଟେ ଇଏ କଲେ ଏ ଲାଇନ୍ରେ ରହିବ, ଏଥିରେ ଏ ଲାଇନ୍ରେ ରହିବ। ଏଇଟା ଆପଣ ଯେତେବେଳେ ଯେଉଁ ରାଇଟିଂ କରିବେ, ସେଇ ସମୟରେ ଏଇଟା ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଏଇ ଯେଉଁ ବ୍ଲାକ୍ଟା ରହିଲା, ଏଇଟା ହେଉଛି ଇଏ ଯେଉଁ ଲେଖିବାର ଲେଟର୍ଟା, ଏଇଟା ଆପଣ ସିଲେକ୍ଟ କରିଥିଲେ ଏଇଟା ବ୍ଲାକ୍ ହେଇଯାଇଛି। ଆଉ ଏଥିରେ ଏ ଯେଉଁଟା ଲେଖା ହେଇଛି, ଏଇଟା ହେଉଛି ତା'ର ଫଣ୍ଟ ଷ୍ଟାଇଲ୍ଟା। ଆପଣ ଫଣ୍ଟ ଷ୍ଟାଇଲ୍ କେମିତି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ସପୋଜ୍ ମୁଁ ଏଇଟା ସିଲେକ୍ଟ କଲି, ତ ଏମିତି ଆସିଲା। ଆପଣ ଯେମିତି ଚାହିଁଲେ ତାକୁ ସେମିତି କରିପାରିବେ। ତାପରେ ଇଭଲ୍ୟୁସନ୍ ଯେଉଁଟା ଦେଇଛି, ଆର କୌଣସି କାମ ନାହିଁ। ମୁଁ ଆର ଦେଖୁଛି, ତାର କିଛି ଇଏ ନାହିଁ, ୟାକୁ ଛାଡ଼ିଦେବେ ଇଭଲ୍ୟୁସନ୍କୁ ଯେଉଁଟା ତଳେ ଅଛି, ଇଏ ଯେଉଁ ତଳେ ଅଛି ଯେଉଁଟା। ଆଉ ତାପରେ ଆପଣଙ୍କର ଏ ଯେଉଁ କଲର୍ ଯେତେ ଉପରେ ଅଛି, ୟାକୁ ଆପଣ କଲର୍ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ। କେମିତି ଦେଖନ୍ତୁ, ଏମିତି ଅଛି, ୟାକୁ ପୁରା ଟିକେ ବୁଲେଇ ଦେଲେ ଇଆଡ଼େ ଏପଟେ ନେଇକି ଏ କଲର୍ଟା ଚେଞ୍ଜ ହେଇଯାଉଛି। ଦେଖିପାରୁଥିବେ, କଲର୍ ଚେଞ୍ଜ ହେଇଗଲା। ସପୋଜ୍ ଏଇ କଲର୍ କରିବାକୁ ଚାହିଁବି, ଦେଖନ୍ତୁ ଏଇ କଲର୍ ହେଇଗଲା।
ପୁଣି ମୁଁ କଲର୍ ଚେଞ୍ଜ କରିବାକୁ ଚାହିଁବି। ଦେଖନ୍ତୁ, ଯଦି ମୁଁ ଚାହିଁବି ଏହାକୁ ରେଡ଼୍ କରିବାକୁ, ରେଡ଼୍ ବି। ଏଇଟା ରାଇଟିଂଟା ଆପଣ ଚେଞ୍ଜ କରିପାରିବେ, ଯାହାଫଳରେ କି ସୁନ୍ଦର ଦେଖାଯିବ। ତାପରେ ଆପଣଙ୍କର ଯେ ଡ୍ୟୁରେସନ୍ଟା ଆପଣ କେତେ ସେକେଣ୍ଡ କରିବାକୁ ଚାହୁଁଛନ୍ତି, ଯେତେ ସେକେଣ୍ଡ ଅଧିକା କରିବେ ସେତେ ସ୍ଲୋ ହେବ, ଆଉ ଯେତେ ସେକେଣ୍ଡ କମ୍ କରିଦେବେ ସେତେ ସ୍ପିଡ଼ ହେଇଯିବ। ସେ ଅନୁସାରେ ଆପଣ ସିଲେକ୍ଟ କରିନେବେ। ଇଏ ହେଇଗଲା ଆପଣଙ୍କର। ତାପରେ ଟି ଯେଉଁ ଅପସନ୍ ଦେଇଛି, ସେଥିରେ ଆପଣ କ୍ଲିକ୍ କରିକି ଆପଣ ଲେଖିପାରିବେ। ଏଇଟା ତ ଜାଣିପାରିଲେ। ଯେଉଁ 2 ନମ୍ବର ଦେଇଛି, ଏଇଟା ହେଉଛି ଆପଣଙ୍କର ଯେଉଁ ହ୍ୱାଇଟ୍ ବୋର୍ଡ଼ଟା, ବ୍ଲାକ୍ ଯେଉଁଟା ଅଛି ହ୍ୱାଇଟ୍ ବୋର୍ଡ଼ଟା, ଆପଣଙ୍କର ଏଇ ଯେଉଁ କଲର୍ ଦେଖାଯାଉଛି, ଆପଣ ସେମିତି ଚେଞ୍ଜ କରିପାରିବେ। ଦେଖିପାରୁଥିବେ, ଆପଣ ଚାହିଁଲେ ବ୍ଲାକ୍ କରିପାରିବେ, ଆପଣ ଚାହିଁବେ ତାହେଲେ ରେଡ଼୍ କରିପାରିବେ। ଆପଣ ଯେମିତି ଚାହିଁଲେ ସେମିତି କରିପାରିବେ। ମୁଁ ବର୍ତ୍ତମାନ କିଛି ଚେଞ୍ଜ କରିବାର ନାହିଁ, ତ ମୁଁ ଆକୁ କିଛି କରୁନାହିଁ। ତାପରେ ଦ୍ୱିତୀୟରେ ଦେଖିବେ ଆପଣଙ୍କର, ଦ୍ୱିତୀୟରେ ଆପଣଙ୍କର ଗୋଟେ ଅପସନ୍ ଦେଇଛି କ'ଣ, ମ୍ୟୁଜିକ୍ର ଚିହ୍ନ ଦେଇଛି। ତ ଏଥିରେ କ'ଣ ଆପଣଙ୍କର ମ୍ୟୁଜିକ୍ ଟ୍ରାକ୍ ଏଠି କରିପାରିବେ ଏଥିରେ, କିମ୍ବା ଭଏସ୍ ଓଭର୍ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଅପଲୋଡ଼ ମଧ୍ୟ କରିପାରିବେ, ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣ ଇଏ କରିପାରିବେ। ଆଉ ଏଥିରେ ଆପଣଙ୍କର ହାତ ଭଳିଆ ଯେଉଁ ଚିହ୍ନ ଦେଇଛି, ଏଥିରେ ଆପଣ ଇଏ କେଉଁ ପେନ୍ ଧରିବ, ଏଇଟା ରେଡ଼୍ ଦେଇଛି ମାନେ ରେଡ଼୍ ଦେଖାଯିବନି, ସେ ହ୍ୱାଇଟ୍ ବଡ଼ି ରହିବ, କିନ୍ତୁ ଯିଏ ପେନ୍ଟା ଯେଉଁ ଧରିଛନ୍ତି ସେଇ ଟାଇପ୍ର ସେ ପେନ୍ ଧରିବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ପେଜ୍ଟା, ଆପଣ କେମିତି କେତେଟା ପେଜ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ସେ ଅନୁସାରେ ଲମ୍ବା ହେବ। ତ ସେଇଟା ଆପଣଙ୍କର ଏଇଠି ଦେଇଛି। ଆଉ ଇଏ ଯେଉଁ ତଳେ ଦେଇଛି ଭିଡ଼ିଓ ପ୍ଲେୟର୍ ଅପସନ୍, ତ ସେଥିରେ କ୍ଲିକ୍ କଲେ ଏଇଟା ଯେଉଁ ଆପଣ କ୍ରିଏଟ୍ କରିଥିଲେ ସେଇଟା ପ୍ଲେ ହେବ। ଏଇଟା ପ୍ଲେ ହେଉଛି, ଦେଖିପାରୁଥିବେ। ଏମିତି ଆପଣଙ୍କର କେତେ ସୁନ୍ଦର ଭାବରେ ଦେଖନ୍ତୁ ଆନିମେସନ୍ ଇଫେକ୍ଟଟା ହେଉଛି। ଆପଣ ଚାହିଁଲେ ଏଥିରେ ଭଏସ୍ ଓଭର୍ ମଧ୍ୟ କରିପାରିବେ। ତାପରେ ଏଇ ଯେଉଁ ଲାଷ୍ଟ ଅପସନ୍ ଯେଉଁଟା ଅଛି, ଏଥିରେ ଆପଣ ଚାହିଁଲେ କ'ଣ କରିପାରିବେ, ଆପଣଙ୍କର ଇଏ ଯେଉଁ ଭିଡ଼ିଓଟା ପ୍ରୋସେସିଂ ଯଦି ଠିକ୍ ଅଛି, ସବୁ ଠିକ୍ ଅଛି, ଭଏସ୍ ଓଭର୍ ମଧ୍ୟ କରିଦେଇଛନ୍ତି, କିମ୍ବା ପରେ କାଇନ୍ ମାଷ୍ଟର ଏଡ଼ିଟ୍ କଲାବେଳେ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଆପଣ ଏଥିରେ କ୍ଲିକ୍ କରିଦେବା, ଲାଷ୍ଟକୁ ମେକ୍ ମୁଭି ଗୋଟେ ଅପସନ୍ ଆସୁଛି। ତ ମେକ୍ ମୁଭିରେ ଆପଣ କ୍ରିଏଟ୍ ଆପଣ କଲା ପରେ ଆପଣଙ୍କର ଭିଡ଼ିଓଟା କ୍ରିଏଟ୍ ହେଇଯିବ। କିନ୍ତୁ ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣଙ୍କର ଇଏ ଯେଉଁ ସ୍ପିଡ଼ଟା ମୁଁ ଆପଣଙ୍କୁ ବୁଝିଥିଲି ଯେ ଏଇଟା 2 ସେକେଣ୍ଡ ଅଛି। ଦେଖନ୍ତୁ, ଏଇଟା ମନେକର ଆମେ ପୁରା 1 ସେକେଣ୍ଡ କରିଦେବା, କେତେ ସ୍ପିଡ଼ ହେଉଛି ଦେଖନ୍ତୁ ଏବେ। ଦେଖିପାରୁଥିବେ। ତ ଇଏ ଯେଉଁ କାର୍ର ମଧ୍ୟ ଆମେ ବେଶୀ ଡ୍ୟୁରେସନ୍ ରଖିଛୁ, ଇଏ କାର୍କୁ ଆମେ ସପୋଜ୍ ଆମେ 3 ସେକେଣ୍ଡ କରିଦେବା। ତ ଏବେ ପ୍ଲେ କରିକି ଦେଖିବା। ଦେଖନ୍ତୁ, ଏବେ ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ଟିକେ ଅଧିକା ହେଇଗଲା। ତ ଆମେ କ'ଣ କରିବା, ତାକୁ ଟିକେ ବଢ଼େଇବା, 3 ସେକେଣ୍ଡ ରଖିବା। ତାପରେ ଦେଖିବା କ'ଣ ହେଉଛି। ଏଇଟା ପରଫେକ୍ଟ ଅଛି। ତ ସେଇ ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ତାପରେ ମୁଭି ଇଏରେ କ୍ଲିକ୍ କରିନେବେ। ମେକ୍ ମୁଭିରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ଭିଡ଼ିଓଟା କ୍ରିଏଟ୍ ହେଇଯିବ। ଦେଖିପାରୁଥିବେ, ଏଇଟା ଏଇଠି ଏପଟେ ପହଞ୍ଚିଲେ ଆପଣଙ୍କର ଭିଡ଼ିଓଟା କ୍ରିଏଟ୍ ହେଇଯିବ। ଏଇଟା ଫର୍ ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ ବନେଇ ଦେଇଥିଲି। ତ ଆପଣ ଚାହିଁଲେ ବହୁତ ସୁନ୍ଦର ଭାବରେ ଏହାକୁ ବନେଇ ପାରିବେ। ଆମେ ପ୍ଲେ ମୁଭିରେ କ୍ଲିକ୍ କରିବା। ପ୍ଲେ ମୁଭିରେ ଆମେ ଯେମିତି କ୍ଲିକ୍ କରିବା, ତ ଦେଖିବେ ଆପଣ, ମୁଁ ପ୍ଲେ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଭିଡ଼ିଓଟା ଅଲରେଡ଼ି କ୍ରିଏଟ୍ ହେଇସାରିଛି। ତ ଆପଣ ଚାହିଁଲେ ଏମିତି ସୁନ୍ଦର ଭାବରେ ମାନେ ଆନିମେସନ୍ ଭିଡ଼ିଓ, ହାତରେ ଲେଖିବା ଭିଡ଼ିଓ ବହୁତ ସୁନ୍ଦର ଭାବରେ ଏଜୁକେସନାଲ୍ ପର୍ପଜ୍ରେ ଗୋଟେ ବହୁତ ସୁନ୍ଦର ଚ୍ୟାନେଲଟା କରିପାରିବେ। ଯେଉଁମାନେ କ୍ୟାମେରା ସାମ୍ନାରେ ଆସିବାକୁ ଚାହୁଁନାହାନ୍ତି, ତ ଏମିତି କରିକି ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲଟା ମଧ୍ୟ ବନେଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ।